ଉପରେ ଗୁଗୁଲର କଡ଼ା କାର୍ଯ୍ୟାନୁଷ୍ଠାନ। 16 ଆପ୍କୁ ପ୍ଲେ ଷ୍ଟୋରରୁ ହଟାଇଲା ଗୁଗଲ। ବ୍ୟାଟେରୀ ଓ ଡାଟା ଅପଚୟ କରୁଥିଲେ ଆପ୍ଗୁଡ଼ିକ। 16ଟି ଆପ୍ ଉପରେ ଗୁଗଲ ନେଲା କଡ଼ା କାର୍ଯ୍ୟାନୁଷ୍ଠାନ। ବ୍ୟାଟେରୀରୁ ଶୀଘ୍ର ଚାର୍ଜ ଶେଷ କରୁଥିବା ଏବଂ ଅଧିକ ଡାଟା ବ୍ୟବହାର କରୁଥିବା 16ଟି ଆପ୍କୁ ପ୍ଲେ ଷ୍ଟୋରରୁ ଗୁଗଲ ହଟାଇ ଦେଇଛି। ଏହି ଆପ୍ଗୁଡ଼ିକୁ 20 ନିୟୁତରୁ ଅଧିକ ଥର ଡାଉନଲୋଡ୍ କରାଯାଇଛି। ଆର୍ସ ଟେକ୍ନିକା ନାମକ ନିରାପତ୍ତା ସଂସ୍ଥା ଜଣାଇଛି ଯେ ମ୍ୟାକେଫି ପକ୍ଷରୁ ଚିହ୍ନଟ କରାଯାଇଥିବା 16ଟି ଆପ୍କୁ ଗୁଗଲ ଏହାର ପ୍ଲେ ଷ୍ଟୋରରୁ ହଟାଇଛି। ସେହି ଆପ୍ଗୁଡ଼ିକ ହେଉଛି High Speed Camera, Smart Task Manager, Flashlight Plus, Meko Calendar, 8K Dictionary, Bossa Nova, Quick Note, Currency Converter, Joycode, HDକା, Instagram Profile Downloader ଏବଂ ଇଜେଟ୍ ନୋଟ୍ସ ଆଦି। ଏହି ଆପ୍ଗୁଡ଼ିକ ବିଜ୍ଞାପନ ଠକେଇ କରୁଥିଲେ। ସେଥିରେ ଥିବା ଡାଉନଲୋଡ୍ କୋଡ୍ ଜରିଆରେ ସେମାନେ ବିଭିନ୍ନ ୱେବସାଇଟ୍ରେ ପ୍ରବେଶ କରି ଲିଙ୍କ ଏବଂ ବିଜ୍ଞାପନରେ କ୍ଲିକ୍ କରୁଥିଲେ। ଗ୍ରାହକମାନଙ୍କୁ କୌଣସି ପ୍ରକାର ନୋଟିଫିକେସନ ନ ପଠାଇ ସେମାନେ ଏହି କାମ କରୁଥିଲେ। ଏଭଳି ବେଆଇନ ଉପାୟରେ କାମ କରି ସେମାନେ ବିଜ୍ଞାପନ ଦେଉଥିବା ସଂସ୍ଥାକୁ ଏହି ବିଶ୍ୱାସ ଦେଉଥିଲେ ଯେ ଅଧିକ ଲୋକ ସେମାନଙ୍କ ବିଜ୍ଞାପନକୁ ଦେଖୁଛନ୍ତି। ଏହା ଜଣାପଡ଼ିବା ପରେ ଗୁଗଲ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେହି ଆପ୍ଗୁଡ଼ିକୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଏହି ଆପ୍ଗୁଡ଼ିକ ୟୁଟିଲିଟି ବର୍ଗରେ ରହିଥିଲା। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।